ଯୋଗ୍ୟ ରାଜପୁତ୍ର। ଗୁରୁଗୃହରୁ ବାର୍ତ୍ତା ଆସିଗଲା ଯେ ରାଜପୁତ୍ର ଶିକ୍ଷାଲାଭ କରି ଫେରୁଛନ୍ତି। ବାଳକ ଅବସ୍ଥାରୁ ଗୁରୁଙ୍କ ଆଶ୍ରମକୁ ଯାଇଥିବା ରାଜପୁତ୍ର ସେଠାରେ ତରୁଣ ପାଲଟି ଯାଇଥିଲେ। ଏହି ସମୟକାଳ ଭିତରେ ରାଜା ରାଜପୁତ୍ରଙ୍କୁ ଦେଖି ନ ଥିଲେ। ତେଣୁ ତାଙ୍କ ମନରେ ପ୍ରବଳ ଉତ୍କଣ୍ଠା। ରାଜାଙ୍କର ଆଦେଶରେ ରାଜଧାନୀରେ ଲୋକେ ସେମାନଙ୍କ ଘରଦ୍ୱାର ସଜାଇଥାନ୍ତି। ଚାରିଆଡ଼େ ଉତ୍ସବର ବାତାବରଣ। ରାଜଧାନୀର ପ୍ରବେଶ ଦ୍ୱାର ପାଖରେ ରାଜା ନିଜ ପରିବାର ଏବଂ ପାତମନ୍ତ୍ରୀଙ୍କ ସହ ପ୍ରତୀକ୍ଷା କରିଥାନ୍ତି। ଏତିକିବେଳେ ଦୂରରୁ ଦିଶିଲା କେହି ଜଣେ ସେ ଆଡ଼କୁ ଆସୁଛନ୍ତି। କିଛି ସମୟ ପରେ ସ୍ପଷ୍ଟ ହେଲା ଯେ ଘୋଡ଼ା ପିଠିରେ କେହି ଜଣେ ବସିଛନ୍ତି ଏବଂ ଘୋଡ଼ାର ଲଗାମ ଧରି ଆଉ ଜଣେ ଚାଲିଛନ୍ତି। ରାଜା କହିଲେ, "ହେଇ ଆସିଗଲା ଅଶ୍ୱପୃଷ୍ଠରେ ମୋ ପୁତ୍ର।" କିନ୍ତୁ ସେମାନଙ୍କ ପାଖରେ ଆସିବା ପରେ ରାଜା ଦେଖିଲେ ଯେ ଘୋଡ଼ା ପିଠିରେ ବସିଛନ୍ତି ଜଣେ ବୃଦ୍ଧ ଓ ଘୋଡ଼ା ସହିତ ଚାଲିଛନ୍ତି ଜଣେ ତରୁଣ। ତରୁଣଙ୍କ ପୋଷାକ ଧୂଳି ଧୂସରିତ, କେଶ ଅବିନ୍ୟସ୍ତ ଏବଂ ସେ କ୍ଳାନ୍ତ। ରାଜା ହତାଶରେ କହି ପକାଇଲେ, "ଇଏ କ'ଣ? ତୁମ ନିଜକୁ କ'ଣ କରିଛ? ତୁମେ ପରା ଜଣେ ରାଜପୁତ୍ର!" ଅଥଚ ରାଜା ଆଉ କିଛି କହିପାରିଲେ ନାହିଁ। ରାଜପୁତ୍ର ପିତାଙ୍କୁ ପ୍ରଣାମ ଜଣାଇ ସ୍ଥିର କଣ୍ଠରେ କହିଲେ, "ମୁଁ ତ କେବଳ ରାଜୋଚିତ କାର୍ଯ୍ୟ କରିଛି। ଜଣେ ରାଜା ସୁଯୋଗ୍ୟ ହେବା ଲାଗି ଯାହା ଲୋଡ଼ା ତାହା କରିଛି। ଅଶ୍ୱପୃଷ୍ଠରୁ ଓହ୍ଲାଇ ପଡ଼ି ଜଣେ ଅସହାୟ ବୃଦ୍ଧାଙ୍କୁ ଘୋଡ଼ା ପିଠିରେ ବସାଇବା ତ ହେଉଛି ଗୋଟିଏ ରାଜୋଚିତ।" ଏ ସଂକ୍ଷିପ୍ତ ଉତ୍ତର ରାଜାଙ୍କୁ ଚକିତ କରିଦେଲା। ରାଜା ବୁଝିଲେ ଯେ ଗୁରୁଗୃହରୁ ରାଜପୁତ୍ର ଯୋଗ୍ୟ ହୋଇ ଫେରିଛନ୍ତି।